ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଇଂଲିଶର ଆମର ଯୋଉ ଆଉ ଗୋଟେ ପଏମ୍ ଅଛି, ଦ ସଲିଟାରୀ ରିପର। ତ ସଲିଟାରୀ ରିପର ରାଇଟର କିଏ, ପଏଟ୍ କିଏ ନା ୱିଲିୟମ ୱାର୍ଡସୱର୍ଥ। ତ ଆମେ ଫାର୍ଷ୍ଟ ଦେଖିବା ନା, "Behold single in the field yon solitary Highland lass, reaping and singing by the herself, stop her or gently pass." ତ ତାର ଆମେ ମାନେ ଜାଣିବା। ତା ମାନେ ଦେଇଛି କି ଯେ "Behold singing in the field yon solitary Highland lass", ମାନେ ସ୍କଟଲ୍ୟାଣ୍ଡ ଉପତ୍ୟକା ମଧ୍ୟରେ ଗତି କରୁଥିବା ସମୟରେ କବି ଗୋଟିଏ ତରୁଣୀ ଶସ୍ୟ କାଟୁଥିବା ଓ ଗୀତ ଗାଉଥିବା ଦେଖୁଛନ୍ତି। Reaping and singing by herself, stop her or gently pass, ମାନେ ସେ ଅନ୍ୟ ପଥିକମାନଙ୍କୁ ସଙ୍ଗୀତ ବୃତ୍ତିକୁ ଉପଭୋଗ କରିବା ପାଇଁ ରହିବାକୁ କହିଛନ୍ତି ଅଥବା ତାକୁ ଝିଅଟିକୁ ବ୍ୟାଘାତ ନକରି ଧୀର ସ୍ଥିର ଭାବରେ ଗତି କରିବାକୁ କହିଛନ୍ତି। ହେଲା, ଏଟାକୁ ନୋଟ୍ କରିଦିଅ। ତାପରେ ସେକେଣ୍ଡ କ'ଣ ପଢିବା ନା, "Alone she cuts and the binds the grain and sings a melancholy strain. Oh, listen, for the vale profound is overflowing with the sound." ତା ମାନେ ଜାଣିବା ନା, ତା ମାନେ ହେଲା ଯେ alone she cuts and binds the grain and sings a melancholy strain, ମାନେ ସେ ଝିଅଟି ଏକାକୀ ଶସ୍ୟ ଗୁଡ଼ିକକୁ କାଟୁଛି ତଥା ବାନ୍ଧୁଛି। Oh, listen, for the vale profound is overflowing with the sound, ମାନେ ସେ ମଧ୍ୟ ଗୋଟିଏ ଦୁଃଖଦପୂର୍ଣ୍ଣ ଗୀତ ଗାଉଛି। ବାଳିକାର ସଙ୍ଗୀତରେ ସମଗ୍ର ପାଶ୍ଚାତ୍ୟ ଉପତ୍ୟକାଟି ଉଛୁଳି ପଡୁଛି। ଏଇଟା ନୋଟ୍ କରିଦିଅ। ତାପରେ ଥାର୍ଡ ଷ୍ଟାଞ୍ଜା କ'ଣ ପଢିବା ନା, "No nightingale did ever chant more welcome notes the weary bonds of travellers in some shady haunt among Arabian sands." ତା ମାନେ କ'ଣ ଦେଇଛନ୍ତି ଦେଖିବା ନା, ତା ମାନେ ଏଇଆ ଦେଇଛି ନା, "No nightingale did ever chant more welcome notes the weary bonds", ନା ଝିଅଟିର ସୁମଧୁର ସଙ୍ଗୀତ ନାଇଟିଙ୍ଗେଲ ପକ୍ଷୀ ସ୍ୱରଠାରୁ ମଧୁର, ଯାହାକି ଆରବ ମରୁଭୂମିରେ ଥିବା ଶୀତଳ ଛାୟାପ୍ରାପ୍ତ ସ୍ଥାନଗୁଡ଼ିକରେ କ୍ଳାନ୍ତ ପଥିକ ତାର ମନୋମୁଗ୍ଧକର ସଙ୍ଗୀତ ଶୁଣାଇଥାଏ। Of travel in the some shady haunt among Arabian sands, ନା ନାଇଟିଙ୍ଗେଲ ପକ୍ଷୀର ସୁମଧୁର ସ୍ୱର କ୍ଳାନ୍ତ ପଥିକ ମାନଙ୍କର ହୃଦୟକୁ ଆନନ୍ଦ ପରିପୂର୍ଣ୍ଣ କରିଥାଏ। ମାତ୍ର ମଧୁରତାରେ ଝିଅଟିର ସଙ୍ଗୀତ ପକ୍ଷୀର ସଙ୍ଗୀତ ଠାରୁ ଟପି ଯାଏ। ଏଇଟା ନୋଟ୍ କରିଦିଅ। ତାପରେ ଷ୍ଟାଞ୍ଜା ନମ୍ବର 4 କ'ଣ ଦେଲା ନା, "Voice so thrilling never was heard in spring time from the cuckoo bird, breaking in the silence of the seas among the farthest Hebrides." ତ ମାନେ ଜାଣିବା। ତା ମାନେ ଦେଲା ଯେ କି a voice so thrilling never was heard in spring time from the cuckoo bird, ମାନେ ବସନ୍ତ ଋତୁରେ କୋଇଲିର ମଧୁର ସ୍ୱର ହୃଦୟ ସ୍ପର୍ଶୀ, breaking the silence of the seas among the farthest Hebrides, ମାତ୍ର ଝିଅଟିର ସ୍ୱର କୋଇଲି ଠାରୁ ଅଧିକ ରୋମାଞ୍ଚକର, ଯେ କି ଅତି ଦୂରରେ ଥିବାରୁ ସମୁଦ୍ରର ଦ୍ୱୀପପୁଞ୍ଜ ଗୁଡ଼ିକୁ ନୀରବତାର ଭଙ୍ଗ କରିଥାଏ। ଏଇଟା ନୋଟ୍ କରିଦିଅ। ତାପରେ ଷ୍ଟାଞ୍ଜା ନମ୍ବର 5 କ'ଣ ଦେଲା ନା, "Will no one tell me what she sings? Perhaps the plaintive number flow for old unhappy far off things and battles long ago." ତା ମାନେ କ'ଣ ଜାଣିବା। ତା ମାନେ ଦେଇଛି, "Will no one the tell me what she sings? Perhaps the plaintive number flow." ତା ମାନେ ଇଏ ଦେଲେ କି କବି ଝିଅଟିର ଗୀତ କଥାବାର୍ତ୍ତା ସବୁ ବୁଝିବାକୁ ଅସମର୍ଥ। ଝିଅଟିର କ'ଣ ଗାଉଛି ବୋଲି ଅନ୍ୟମାନଙ୍କୁ ପଚାରୁଛନ୍ତି। For old unhappy far off things and battle long ago. ତାପରେ ସେ ନିଜ ଅନୁମାନ କରୁଛନ୍ତି, ଏହା ଏକ ପୁରାତନ ଦୁଃଖଦ ଘଟଣା ସମ୍ପର୍କିତ କରୁଣ ଗୀତ କିମ୍ବା ବହୁତ ଦିନ ତଳେ ସଂଘଟିତ ହୋଇଥିବା ଯୁଦ୍ଧ ଉପରେ ଆଧାରିତ ଗୀତ। ତ ଏଇଟାକୁ ନୋଟ୍ କରିଦିଅ। ତାପରେ ଷ୍ଟାଞ୍ଜା ନମ୍ବର 6 କ'ଣ ଥିଲା ନା, "Or is it some more humble lay, a familiar matter of today, some natural sorrow, loss or pain, that has been and may be again. ତା ମାନେ ଜାଣିବା କଣ ନା, ତା ମାନେ ଦେଇଛି, ଏ ଦେଇଛି ନା, or is it the some more humble a familiar matter of today? ୟା ମାନେ ଦେଇଛି କି କବି ଅନୁମାନ କରୁଛନ୍ତି ଯେ ଏହା ଗୀତଟି ଏକ ନୀତିଦିନିଆ ଘଟଣା ଉପରେ ଆଧାରିତ। ତାପରେ some natural sorrow, loss or pain that has been and may be again. ପୁନଶ୍ଚ ସେ ଆଶା କରୁଛନ୍ତି ଏହା ହୁଏତ ଏକ ପ୍ରାକୃତିକ ବିପର୍ଯ୍ୟୟ, କ୍ଷତି ବା ଯନ୍ତ୍ରଣା ଉପରେ ଆଧାରିତ, ଯାହାକି ଘଟି ଯାଇଛି ଅଥବା ଭବିଷ୍ୟତରେ ଘଟିବ। ଏଟା ନୋଟ କରିଦିଅ। ତାପରେ ଦେଲା ନା, what are the them the maiden sang as if her could have no ending? I saw her singing at her work and over the sickle bending. ତା ମାନେ କଣ ଜାଣିବା ନା, what are the them the maiden sang as if her could have no ending. ତା ମାନେ ଏ ଦେଲା ଯେ କବି କହିଛନ୍ତି କି ଗୀତଟିର କଥା ବସ୍ତୁ ଯାହା ହେଉନା କାହିଁକି, ମାତ୍ର ତାର ଗୀତଟିର ସତରେ ଯେପରି ଶେଷ ନଥିଲା। I saw her singing at her work and over the sickle bending. ତା ମାନେ ଦେଇଛି କି ସେ ଝିଅଟି ଦାଟିକୁ ନୁଆଇ ଦେଇ ଶସ୍ୟ କାଟୁଥିବା ସମୟରେ ଗୀତ ଗାଇ ଚାଲୁଥିଲା, କବି ଏହା ଦେଖିଛନ୍ତି। ଏଇଟା ନୋଟ କରିଦିଅ। ତ ଏଇଟା ଆମର 8 ନମ୍ବର ଷ୍ଟାଞ୍ଜା, ଯୋଉଟା ଲାଷ୍ଟ ଷ୍ଟାଞ୍ଜା ଯୋଉଟା, ତାକୁ ତାର କଣ ଦେଇଛି ନା, I listened motionless and still, and as I mounted up the hill, the music in my heart I bore long after it was heard no more. ତା ମାନେ କଣ ଦେଇଛି ନା, I listened motionless and still ମାନେ କବି ସେଠାରେ ନୀରବରେ ଛିଡା ହୋଇ ଝିଅଟିର ଗୀତଟିକୁ ଶୁଣୁଥିଲେ। And as I mounted up the hill, ତାପରେ ସେ ପର୍ବତ ରୋହଣ ଆରମ୍ଭ କରିଥିଲେ। The music in my heart I bore, ଝିଅଟିର ଗୀତ ତାଙ୍କ ହୃଦୟରେ ବାରମ୍ବାର ପ୍ରତିଧ୍ୱନିତ ହୋଇଥିଲା। Long after it was heard no more. ଯଦି ଓ ସେ ତାହା ଶୁଣି ପାରୁନଥିଲେ, ଝିଅଟିର ସୁମଧୁର ଗୀତଟି ତାଙ୍କ ମନରେ ଗୋଟିଏ ସୁଦୂର ପ୍ରସାରୀ ଭାବରେ ପକାଇଥିଲା। ତ ଏଇଟା ଆମର 8 ନମ୍ବର ଷ୍ଟାଞ୍ଜା, ଯାହାକି ସରିଗଲା। କ୍ୱେଶ୍ଚନ ଆନ୍ସର ଭିଡିଓ ଛଡା ଯାଇଛି, ତାକୁ ଦେଖିଦବ ଏଣ୍ଡ ଚ୍ୟାନେଲକୁ like, comment, share and subscribe କରିବ। ଏବଂ ନେକ୍ସଟ ପାର୍ଟ ଆମେ କଣ ପଢିବା ନା ଭିଲେଜ ଦ ସଙ୍ଗ।